ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁଭଳି ଭାବରେ ମୋର ଜଣେ ବନ୍ଧୁଙ୍କର ପ୍ରୋବ୍ଲେମ୍ ଥିଲା ଯେ ସେ ଚିତ୍ରକଳ୍ପ ବୁଝିପାରୁନାହାନ୍ତି, ତ ଚିତ୍ରକଳ୍ପ ଉପରେ ଗୋଟିଏ ଭିଡ଼ିଓ ସେ ଚାହୁଁଥିଲେ। ତ ପ୍ରଥମତଃ ଆସେ ଯେ ଚିତ୍ରକଳ୍ପ ଏହାର ମାନେ କ'ଣ, ଏହା କହିଲେ ଆମେ କ'ଣ ବୁଝୁ? ଚିତ୍ରକଳ୍ପ ହେଉଛି ଏକ ଶବ୍ଦର ନାମ। ଶବ୍ଦର ଯେମିତି ଆମେ ନାମକରଣ କରାଯାଏ, ଯେମିତି ଆମର କ'ଣ ଦୁଇଟି ନାମ ଥାଏ ବା ତିନୋଟି ନାମ ଥାଏ। କେହି ଆମକୁ ଯେମିତି ଆମର ନିକନେମ୍ ଥାଏ ଗୋଟେ, ତ ଆମର ଗୋଟେ ଭଲ ଆମର ଗୁଡ୍ ନେମ୍ ବି ଗୋଟେ ଥାଏ। ସେହିଭଳି ଆମ ବାପା ମା ମଧ୍ୟ ଆମକୁ ଭିନ୍ନ ଭିନ୍ନ ନାମରେ ଯେଉଁ ଡାକନ୍ତି, ଠିକ୍ ସେହିଭଳି ଚିତ୍ରକଳ୍ପ କ'ଣ ନା ଶବ୍ଦ, ଏକ ଶବ୍ଦକୁ ଭିନ୍ନ ଭିନ୍ନ ଯେଉଁ ଆମର ଲେଖକ ସେମାନେ ଅନ୍ୟ ଅର୍ଥରେ ତାକୁ ବ୍ୟବହୃତ କରିଥାନ୍ତି ବା ପ୍ରୟୋଗ କରିଥାନ୍ତି। ତେଣୁ କୁହାଯାଏ ଯେ ଯାହାଦ୍ୱାରା ଶବ୍ଦର ନାମକରଣ କରାଯାଏ ତାହା ହିଁ ଚିତ୍ରକଳ୍ପ। ଚିତ୍ରକଳ୍ପ ହେଉଛି ସ୍ରଷ୍ଟାର ମାଧ୍ୟମ। ସ୍ରଷ୍ଟାର ମାଧ୍ୟମ ଆମେ ଏଇଥିପାଇଁ କହୁ, କାରଣ ସ୍ରଷ୍ଟା ତାର ମନ ମୁତାବକ ଏକ ଶବ୍ଦର ନାମକରଣ କରିଥାଏ। ଚିତ୍ରକଳ୍ପ ହିଁ ବସ୍ତୁର ନାମାନ୍ତରଣ ମାତ୍ର। ଯେଉଁ ଚିତ୍ରକଳ୍ପର ତିନୋଟି ଦିଗ ରହିଥାଏ। ତିନୋଟି ଦିଗ କ'ଣ ନା, ଏହା ପ୍ରଥମେ ଏକ ଶବ୍ଦ ଚିତ୍ର, ଏକ ଶବ୍ଦର ନାମକରଣ। ଏକ ଶବ୍ଦର ଚିତ୍ର ମାନେ ଆମ ଆଗରେ ଏଭଳିଆ କିଛି ନାମ ପ୍ରୟୋଗ କରାଯିବ ଯାହାକି ଆମକୁ ଏକ ପୂର୍ଣ୍ଣତଃ ଏକ ଚିତ୍ର ପ୍ରଦାନ କରିବ। ତୃତୀୟତଃ ଆସିବ ଏକ ରୂପକ। ତ ଚିତ୍ରକଳ୍ପ ନିଚ୍ଛକ ଭାବେ ବର୍ଣ୍ଣନାତ୍ମକ, କିନ୍ତୁ ବାହ୍ୟ ବାସ୍ତବତାର ସଠିକ୍ ପ୍ରତିଫଳନ ଅପେକ୍ଷା ଆମ କଳ୍ପନାକୁ ଅଧିକ ପରିମାଣରେ ଉନ୍ମେଷିତ କରିଥାଏ। ଏହାର ଅର୍ଥ କ'ଣ ନା, ଯେତେବେଳେ ଆମେ କୌଣସି ଚିତ୍ରକଳ୍ପ ଆମର ଆଧୁନିକ କବିତାରେ ହେଉ ବା ଉପନ୍ୟାସରେ ହେଉ ବା ନାଟକରେ ହେଉ, ଯେତେବେଳେ ଆମେ ପ୍ରୟୋଗ କରିଥାଏ, ସେତେବେଳେ କ'ଣ ହୁଏ ନା ତାହା ତ ବର୍ଣ୍ଣନାତ୍ମକ ଭାବରେ ପ୍ରୟୋଗ ହୋଇଥାଏ, କିନ୍ତୁ ତାର ବାହ୍ୟ ବାସ୍ତବତା ଅପେକ୍ଷା ଆମକୁ ପ୍ରଥମେ ମନରେ ଆମକୁ ଏକ ଧାରଣା ସୃଷ୍ଟି କରାଏ। ସେଇ ଯେଉଁ ଧାରଣା ଆମ ମନରେ ସୃଷ୍ଟି କରାଏ, ତାହା ହିଁ ଚିତ୍ରକଳ୍ପର ଗୋଟେ ଗୁଣ। ଚିତ୍ରକଳ୍ପ ଶବ୍ଦଟି ଇଂରାଜୀ ଇମେଜ୍ ଶବ୍ଦର ଓଡ଼ିଆ ପ୍ରତିରୂପ। ଇମେଜ୍ ଶବ୍ଦକୁ କେହି କେହି ରୂପକଳ୍ପ ରୂପେ ଅନୁବାଦ କରିଥାନ୍ତି। ଚିତ୍ରକଳ୍ପ ପର୍ଯ୍ୟାଲୋଚନା ବେଳେ ଯେଉଁ ଇମେଜ୍ ଓ ଇମେଜାରୀ ଶବ୍ଦ ଦୃଷ୍ଟିକୁ ଆସେ, ଦୁଇଟି ଶବ୍ଦ ଯେଉଁଟାକି ଆମର ଦୃଷ୍ଟିକୁ ଆସେ। ଚିତ୍ରକଳ୍ପ ପ୍ରଥମେ ସିମ୍ବଲ, ମେଟାଫର, ସିମିଲି ଅର୍ଥରେ ବ୍ୟବହୃତ ହେଉଥିଲା। ମାନେ କ'ଣ ନା, ଆମେ ଯେଉଁ ପ୍ରଥମେ ପ୍ରତୀକ ପ୍ରୟୋଗ କରୁଥିଲେ ବା ଯେଉଁ ଆମର ସିମ୍ବଲ ଯେଉଁଟାକି ଆମେ କହୁ ଇଂରାଜୀରେ ପ୍ରୟୋଗ କରୁଥିଲେ, ତାହା ପୂର୍ବରୁ କ'ଣ ଥିଲା ନା ଚିତ୍ରକଳ୍ପ ଭାବରେ ତାହା ପୂର୍ବରୁ ପ୍ରୟୋଗ ହୋଇ ଆସିଛି। ମାତ୍ର ଏବେ ତାହାର ନୂତନ ନାମାନ୍ତରଣ ହୋଇ କରାଯାଇଛି ଯେ ଚିତ୍ରକଳ୍ପ। ଯଦି ଚିତ୍ରକଳ୍ପ ଦେଖିବା, ତାହେଲେ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଏକ ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଚିତ୍ରକଳ୍ପ। ଯେମିତି ଆମର ସଚ୍ଚିଦାନନ୍ଦ ରାଉତରାୟ, ବେଣୁଧର ରାଉତ, ଗୁରୁପ୍ରସାଦ ମହାନ୍ତି ଆଦି କବି ମାନେ ତାଙ୍କର ଯେଉଁ କାବ୍ୟ କବିତାରେ ଚିତ୍ରକଳ୍ପର ବିଶେଷ ଭାବରେ ପ୍ରୟୋଗ କରିଛନ୍ତି। ଚିତ୍ରକଳ୍ପ ଯେ କେବଳ ସାମ୍ପ୍ରତିକ ଯେଉଁ କାବ୍ୟ କବିତାରେ ଦେଖାଯାଉଛି ତାହା ନୁହେଁ, ତାହା ଆମର ବହୁ ପ୍ରାଚୀନ ଯେଉଁ କାବ୍ୟ କବିତାରେ ମଧ୍ୟ ତାହାର ରୂପ ଦେଖାଯାଉଥିଲା। ମାତ୍ର ତାହାକୁ ଆମେ ସ୍ପଷ୍ଟୀକରଣ ଭାବରେ ଚିତ୍ରକଳ୍ପର ନାମ ଦେଉନଥିଲୁ। ଆମେ କେତେକ ଜାଗାରେ ଉପମା ପ୍ରୟୋଗ କରିକି କହୁଥିଲୁ। ଯେମିତି ଚିତ୍ରକଳ୍ପ ପ୍ରୟୋଗ କ୍ଷେତ୍ରରେ କୁହନ୍ତି କ'ଣ ନା ବାଲ୍ମୀକି ଜଣେ ହେଉଛି କୃତବିଦ୍ୟ ଶିଳ୍ପୀ। କିନ୍ତୁ ଆମର ଯେଉଁ ପରବର୍ତ୍ତୀ ସମୟରେ ଚିତ୍ରକଳ୍ପର ଯେଉଁ ବିକଶିତ ରୂପ ଦେଖିବାକୁ ପାଉ, ସେଥିପାଇଁ ଆମେ ଯେଉଁ ଆଜିର ବା ସାମ୍ପ୍ରତିକ ସମାଜରେ ଏହାର ନାମକରଣ କରିଅଛୁ ଚିତ୍ରକଳ୍ପ। ଯେଉଁଭଳି ଆମ ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ଚିତ୍ରକଳ୍ପର ଅଭାବ ନାହିଁ। ଉପମା ସୂତ୍ରରେ ଅନେକ ଚିତ୍ରକଳ୍ପ ଓଡ଼ିଆ କାବ୍ୟଶ୍ରୀକୁ ସମୃଦ୍ଧ କରିଛି। ଯେମିତି ଆମର ପ୍ରାଚୀନ କାଳରେ ସଂସ୍କୃତ ସାହିତ୍ୟ ପରି ଓଡ଼ିଆ ସାହିତ୍ୟରେ ମଧ୍ୟ ନାରୀର ବିଭିନ୍ନ ଯେଉଁ ଅବୟବ, ଯେମିତି ତାର ଅଙ୍ଗ, ସେମିତି କ'ଣ କରାଯାଏ ନା କେତୋଟି ଚିରାଚରିତ ଯେଉଁ ଉପମାନ ମାଧ୍ୟମରେ ପ୍ରକାଶ କରାଯାଉଥିଲା। ଚାଲନ୍ତୁ ଦେଖିବା ଯେ କିଭଳି ଭାବରେ ଆମର ଆଧୁନିକ କବିତାରେ ଚିତ୍ରକଳ୍ପ ପ୍ରୟୋଗ ହୋଇଛି। ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନଙ୍କୁ ବୁଝିବାରେ ସାହାଯ୍ୟ ହେବ। ଯେମିତି ଆମର ଯଦି ଆସିବ ଗୁରୁପ୍ରସାଦ ମହାନ୍ତି ବା ରମାକାନ୍ତ ରଥଙ୍କ କବିତାରେ, ସୀତାକାନ୍ତ ମହାପାତ୍ରଙ୍କ କବିତାରେ ମଧ୍ୟ ଆମେ ଯେଉଁ ଚିତ୍ରକଳ୍ପର ପ୍ରୟୋଗ ଦେଖିଥାଉ।
ଯଦି ଗୁରୁପ୍ରସାଦ ମହାନ୍ତିଙ୍କ ଏକ କବିତାକୁ ନେବା, କବିତା ହେଉଛି ଆମର କ'ଣ, ତାଙ୍କର ଛୁଟିର ଖରା। ସେଇଥିରେ ଏକ ପଙ୍କ୍ତି ମୁଁ ଆପଣଙ୍କୁ କହୁଅଛି, ଆପଣ ଏହା ନୋଟ୍ ବନେଇ ନିଅନ୍ତୁ। ପାଛୁଡ଼ା ଧାନର ଚପା ଛାଇଯାଏ ଆକାଶ ଆକାଶ, ହଳଦିଆ ସୋରିଷ କିଆରି, ଅଶ୍ୱତ୍ଥ ଗଛର ଖରା, ନିଛାଟିଆ ଖଜୁରୀ ଗଛର ପାଛୁଡ଼ା ଧାନର ଚପା ଆକାଶର ଏ ପାରି ସେ ପାରି। ଯେଉଁ ଆମର ଏଠି ଯେଉଁ ପାଛୁଡ଼ା ଧାନ ଗଛର ଖରା, ଖଜୁରୀ ଗଛର ଖରା, ଏ ସମସ୍ତ କ'ଣ ନା ଏଇ ଯେଉଁ ଅଶ୍ୱତ୍ଥ ଗଛ, ନିଛାଟିଆ ଖଜୁରୀ ଗଛ, ଖରା, ଏଗୁଡ଼ାକ ସବୁ ଜୀବନ ଯନ୍ତ୍ରଣା ଓ ନିଃସଙ୍ଗତା ସୂଚିତ କରିଛି। ମାନେ ଆମର ଏଠି କ'ଣ ଯେମିତି ଗୋଟେ ପ୍ରତୀକ କହିପାରିବା ଆମେ, ଏଥିରେ ତାହାକୁ ପ୍ରତୀକ ବା ଚିତ୍ରକଳ୍ପରେ ଏହାର ନାମ କରିପାରିବା। ଏଗୁଡ଼ାକ ହେଉଛି ତାଙ୍କର ଚିତ୍ରକଳ୍ପ। ଠିକ୍ ସେହିପରି ଯଦି ଆମେ ରମାକାନ୍ତ ରଥଙ୍କର ନେବା, କ'ଣ ନା ସଞ୍ଜ ପରେ ଆଉ କାହିଁ ଖରା, ନଈର ସେ ପାଖେ ଏଇ ନାରୀ ମୂର୍ତ୍ତି ଯାର ସରହଦ ଦିଶେ ଚନ୍ଦ୍ରାଲୋକେ। ଏଇଟା ଯେଉଁ ଖରା, ଏଇଟା ସାଧାରଣ ଖରା ନୁହେଁ, ଏହା କ'ଣ ନା ଜୀବନର ଓ ସମ୍ଭାବନାର ପ୍ରତୀକ। ଠିକ୍ ସେହିପରି ଯେଉଁ ଆମର ସଞ୍ଜ ପରେ ଆଉ ଖରା ନାହିଁ ବା ଖରା କାହିଁ କହିବାର ଦ୍ୱାରା କ'ଣ ହୁଏ ନା ସଞ୍ଜ ହୁଏତ ଏଠି ମୃତ୍ୟୁର ନାମାନ୍ତରଣ। ମୃତ୍ୟୁ ପରେ ଜୀବନର ସମ୍ଭାବନା ନାହିଁ ବା ସମ୍ଭାବନାର କୌଣସି ଗୁଞ୍ଜରଣ ନାହିଁ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ଏହି ଯେଉଁ ଚିତ୍ରକଳ୍ପ ଆଧୁନିକ କବିତାରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଆମର ଯେଉଁ ଅନନ୍ତ ପଟ୍ଟନାୟକ, ତାଙ୍କର ଏକ କବିତାରେ ନେବା, ଯେମିତି ଝରରେ ରୁଧିର, ତାଙ୍କର ଯେଉଁ କିଞ୍ଚିତରେ ସଂକଳିତ ହେଇଛି, ସେଥିରେ ଗୋଟେ ପଙ୍କ୍ତି ମୁଁ ଆପଣଙ୍କୁ କହୁଛି ଯେ ମୃତ୍ୟୁର ଜଳେ ପହଁରି ପହଁରି ତଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନ ସେକି ପଡ଼ିବ ନଈରେ ପଡ଼ିବ ନଈ। ଏଠାରେ କ'ଣ ହେଇଛି ନା ଯେଉଁ ମୃତ୍ୟୁର ଜଳ ରୂପକ ତଥା ଯେଉଁ ରକ୍ତ କଇଁ ଓ କୃଷ୍ଣ ନାଗର ପ୍ରତୀକ ମଧ୍ୟରେ ଯଥାକ୍ରମରେ ଆମର କ'ଣ ବୁଝାଯାଇଛି ବା କ'ଣ ପ୍ରକାଶିତ କରାଯାଇଛି ନା ସଂଗ୍ରାମ, ସାମ୍ୟବାଦ ଓ ଯେଉଁ ବୁର୍ଜୟା ଗୋଷ୍ଠୀର ବିରୋଧ ଆଦି କେତୋଟି ସାମାଜିକ ଚିନ୍ତାଧାରାକୁ ପ୍ରତୀକିତ କରାଯାଇଛି। ସମଗ୍ର ଚିତ୍ରଟି ଏକ ଚମତ୍କାର ରୂପକଳ୍ପରେ ଏଠାରେ କ'ଣ ହେଇଛି ଆମର ପରିଣତ ହୋଇଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିବାରେ ସାହାଯ୍ୟ କରୁଥିବ ଯେ ଚିତ୍ରକଳ୍ପ କ'ଣ। ୱାନ୍ ଟାଇପ୍ ଅଫ୍ ଏଟାକୁ ଆମେ କ'ଣ କରିବା, ପ୍ରତୀକ ଅର୍ଥରେ ପୂର୍ବରୁ ଯେମିତି ପ୍ରୟୋଗ କରାଯାଉଥିଲା, ୱାନ୍ ଟାଇପ୍ ଅଫ୍ ଏଟା ପ୍ରତୀକ। ଆଚ୍ଛା, ମୁଁ ଯେଉଁ ଆପଣଙ୍କୁ ଏଠାରେ ଆଲୋଚନା କଲି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ବା ଚିତ୍ରକଳ୍ପ ବୁଝିବା ପାଇଁ। ଯଦି ଆପଣମାନଙ୍କର ଚିତ୍ରକଳ୍ପ ଉପରେ କୌଣସି ବି ସର୍ଟ କ୍ୱେଶ୍ଚନ୍ ଦରକାର ଅଛି ଯେ ଚିତ୍ରକଳ୍ପର ସ୍ରଷ୍ଟା କିଏ ବା ଏହା କେଉଁଠୁ ପ୍ରଥମେ ଆରମ୍ଭ ହୋଇଥିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ କହିଦେବି। କାହିଁକିନା ଯେହେତୁ ଏଇଟା ମୁଁ ଏକ ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ଦେଖାଉଛି ଯେ କ'ଣ ହେଇପାରେ। ଯଦି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ବି ଦରକାର ଅଛି, ତାହେଲେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣଙ୍କର ଯେମିତି ଆପଣମାନେ ଯାହା ବି କମେଣ୍ଟରେ କହୁଛନ୍ତି, ମୁଁ ତାହା ଉପରେ ଭିଡ଼ିଓ ବନାଉଛି, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ତ ଆପଣମାନଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ବା ଯେଉଁ ପାଠ ବି ବୁଝିପାରୁନାହାନ୍ତି, ଆପଣ କହିବେ, ମୁଁ ତାକୁ ସହଜରେ ଚେଷ୍ଟା କରିବି ଯେ କିଭଳି ଭାବରେ ସହଜରୁ ସହଜ ଆପଣଙ୍କୁ ବୁଝାଇବା ପାଇଁ। ତ ଏତିକି ମନେ ରଖିବେ ଯେ ଚିତ୍ରକଳ୍ପ ହେଉଛି କ'ଣ, ଗୋଟେ ଶବ୍ଦର ନାମକରଣ। ଧରାଯାଉ ଆପଣଙ୍କର ନାମ ହେଇଥାଇପାରେ ରାମ, କିନ୍ତୁ ରାମ କହିବା ମାତ୍ରେ ଆମ ସାମ୍ନାରେ ଆଗେ କ'ଣ ଆସିବ ଯେ ଯେଉଁ ଭଗବାନ ରାମଙ୍କର ଛବି। ଠିକ୍ ସେହିଭଳି ହେଉଛି ଆମର ଚିତ୍ରକଳ୍ପ। ଚିତ୍ରକଳ୍ପରେ ଏକ ଶବ୍ଦର ନାମ ପ୍ରୟୋଗ କରାଯାଇଥିବ, ମାତ୍ର ସେଠାରେ ଆମକୁ କ'ଣ ହେବ ନା ତା'ର ଯେଉଁ ବାହ୍ୟ ବାସ୍ତବତାର ପ୍ରତିଫଳନ ଅପେକ୍ଷା କ'ଣ ଦେଖିବା ଆମେ ନା ଆମର ଯେଉଁ କଳ୍ପନାକୁ ଆମେ ସେଠାରେ ଉନ୍ମୋଚିତ କରିବା ବା ଦେଖିଥାଉ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣମାନେ ମୋ ମାନେ ଯେଉଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯାହା ବି କିଛି ବି ପ୍ରୋବ୍ଲେମ୍ ଅଛି ବା ଅନ୍ୟ କୌଣସି ଟପିକ୍ ଉପରେ ଆପଣ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ସେୟାର ନିଶ୍ଚିତ ଭାବରେ ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଦେଲେ ସିନା ଆପଣ ଜାଣିପାରିବେ ଯେ ଆପଣଙ୍କର କମ୍ପିଟିସନ୍ କାହା ସହିତ। ଯେ ମୁଁ ଯଦି ସେଇ ସେମ୍ ପାଠକୁ ପଢ଼ିକି ଏତିକି ରଖୁଛି ଏବଂ ସେ ଯଦି ପଢ଼ିକି ତାଠୁ ଅଧିକ ରଖୁଛି, ତା ମାନେ ତାଠୁ ମୋତେ କ'ଣ ଶିଖିବାର ଅଛି। ତ ଆଜି ପାଇଁ ଏତିକି। ମନ ଦେଇ ପଢ଼ନ୍ତୁ ଏବଂ ଏକ୍ଜାମ୍ ପାଇଁ ଅଲ୍ the best. ଭଲ ଭାବରେ ଏକ୍ଜାମ୍ ପାଇଁ ଫୁଲ୍ ପ୍ରିପେୟାର ହୁଅନ୍ତୁ।